ରହସ୍ୟପୂର୍ଣ୍ଣ ହତ୍ୟାକାଣ୍ଡ ଉପରୁ ଉଠିଲା ପରଦା। ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ଅନ୍ତର୍ଗତ ତଣ୍ଡାମୁଣ୍ଡା ଜଙ୍ଗଲନେ ଦୁଇ ଜଣଙ୍କର ମଲାଦେହି ଉଦ୍ଧାର ଘଟଣାର ରହସ୍ୟ ଉପରୁ ପରଦା ଉଠେଇଛେ ବଲାଙ୍ଗୀର ପୋଲିସ। ସ୍ୱତନ୍ତ୍ର ପୋଲିସ ଟିମ୍ର ରାଜ୍ୟ ବାହାରକେ ଗସ୍ତ ଆର୍ 6 ଦିନର ତଦନ୍ତ ପରେ ମୁଖ୍ୟ ଅଭିଯୁକ୍ତ ସାଙ୍ଗେ 8 ଜଣ ଅଭିଯୁକ୍ତକେ ଧରବାକେ ସଫଳ ହେଇଛେ। ଗିରଫ ଅଭିଯୁକ୍ତମାନେ ହେଲେ ଝାଡ଼ଖଣ୍ଡ ରାଜ୍ୟର ବୋକାରୋ ସହରର ଆଶୁତୋଷ ଗୌତମ, ଗୌରବ କୁମାର, ଚନ୍ଦନ କୁମାର, କୌଶଲ କୁମାର ଆର୍ ବିହାର ରାଜ୍ୟ ଔରଙ୍ଗାବାଦ ସହରର ବାଦଲ କୁମାର, ରାଜୀବ ଗୌତମ, ବିଶାଲ କୁମାର ଆର୍ ବଲାଙ୍ଗୀର ସହରର ମାଲପଡ଼ାର ଡବ୍ଲୁ ଓରଫ ରାଜେନ୍ଦ୍ର ସେଠ ବୋଲି ଜଣାପଡ଼ିଛେ। ସେମାନଙ୍କ ଠାନୁ ଗୋଟେ କାର, ଏକ୍ଟିଭା ସ୍କୁଟି, ଛୁରୀ, ଦେଶୀ ବନ୍ଧୁକ, ଦୁଇଟା ଅଫୁଟା ଗୁଲି, 10ଟା ମୋବାଇଲ ଫୋନ୍ ଆର୍ ବହୁତଟେ ଜିନିଷ ସବୁ ଜବତ କରାଯାଇଛି। ଏଇଟା ନେଇକରି ବଲାଙ୍ଗୀର ପୋଲିସ ତରଫନୁ ଗୋଟେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆଯାଇଛି। ଡିଆଇଜି ବଲାଙ୍ଗୀର ପୋଲିସକେ ପ୍ରଶଂସା କରିଛନ୍। ଏସ୍ପିଙ୍କର କହିବା ହିସାବେ ମୃତ ମହମ୍ମଦ ଜାଭେଦ ଆର୍ ପଲକ ମିଶ୍ର ଦୀର୍ଘ 4 ବରଷ ହେଲା ପ୍ରେମ ସମ୍ପର୍କ ଥିଲେ। ମୃତ ଜାଭେଦଙ୍କର ନାଁ ଥି ପହେଲାନୁ ବହୁତଟେ ଅପରାଧିକ ମାମଲା ରହିଥିଲା। ଘଟଣାର ମୁଖ୍ୟ ଅଭିଯୁକ୍ତ ଆଶୁତୋଷ ଗୌତମ ଓରଫ ବବଲୁ ଜଣେ ବିଲ୍ଡର ଆର୍ ଜମି ଦଲାଲ ଥିଲା। ଜାଭେଦ ବବଲୁର ଅଣ୍ଡର ଥି କାମ କରୁଥିଲା। ଗଲା 6 ମାସ ତଲେ ଜାଭେଦ ବବଲୁ ଠାନୁ 7 ଲାଖ ଟଙ୍କା ଆଣିଥିଲା ଆଉ ନାଇଁ ଫେରେଇଥିଲା। ଜାଭେଦ ଆର୍ ପଲକ ବଲାଙ୍ଗୀରନେ ଆସିକରି ରହୁଥିବାର ବେଲକେ ଗଲା 23 ତାରିଖ ଦିନେ ଅଭିଯୁକ୍ତମାନେ ତାଙ୍କର ଭଡ଼ା ଘରକେ ଯାଇଥିଲେ। ସେଠାନେ ବହୁତଟେ ଯୁକ୍ତିତର୍କ ହେଇଥିଲା। ପରେ ଅଭିଯୁକ୍ତମାନେ ଜାଭେଦ ଆର୍ ପଲକକେ ବାନ୍ଧିକରି ନିର୍ଯାତନା ଦେବାଟା ମୂଲ କରିଥିଲେ। ପୋଲିସ ଜବତ କରିଥିବା କାରନେ ସେମାନଙ୍କୁ ତଣ୍ଡାମୁଣ୍ଡା ଜଙ୍ଗଲକେ ନେଇକରି ଟଣ୍ଟି କାଟି କରି ହତ୍ୟା କରିଥିଲେ। ବଲାଙ୍ଗୀର ଏସ୍ପିଙ୍କର ନିର୍ଦ୍ଦେଶ ଥି ପାଞ୍ଚଟା ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଭିନ୍ନ ଭିନ୍ନ ଦିଗ, କୃତ୍ରିମ ବୁଦ୍ଧିମତ୍ତା ଆର୍ ବହୁତଟେ ତଥ୍ୟ ପ୍ରମାଣକେ କେନ୍ଦ୍ର କରି ତଦନ୍ତ କରବାର ପରେ ପୋଲିସ ଅପରାଧୀମାନଙ୍କୁ ଧରବାର ଥି ସଫଳ ହେଇଥିବାର ଏସ୍ପି କହିଛନ୍। ଜଣେ ଅପରାଧୀ ପୋଲିସକେ ଘଟଣାର ଡେମୋ ଦେଖାଇଥିଲା। ହତ୍ୟାନେ ବ୍ୟବହୃତ ମାରଣାସ୍ତ୍ର, ରକତ ସରସର କପଡ଼ା ଆଠଗାଁ ରାସ୍ତାର ଗୋଟେ ବ୍ରିଜ ତଲୁ ପାଇଥିଲା। ବଲାଙ୍ଗୀରନୁ ମୁନା ଗୌଡ଼ଙ୍କ ରିପୋର୍ଟ, ବିଗୁଲ ଟିଭି।